ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ କେନ୍ଦୁପାଟି ପଞ୍ଚାୟତ ହାଇସ୍କୁଲ ଖେଳପଡ଼ିଆଠାରେ ଆଞ୍ଚଳିକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦ, ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, ଖରିଆର ବିଓ ଉପସ୍ଥିତ ହୋଇଥିଲେ। ତେବେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପ୍ରଫୁଲ୍ଲ କୁମାର ବେହେରା। ଏହି କାର୍ଯ୍ୟକ୍ରମରେ ଲାଞ୍ଜ କ୍ଲଷ୍ଟରର 18ଟି ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସଙ୍ଗୀତ, ନୃତ୍ୟ, ଭାଷଣ, ଏସେ, ଚିତ୍ରାଙ୍କନ, କ୍ରୀଡ଼ା ଭଳି ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦୁପାଟି ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ସଜନୀକାନ୍ତ ଶତପଥୀ, ଲାଞ୍ଜ କ୍ଲଷ୍ଟରର ସିଆର୍ସି କ୍ଷେତ୍ରବାସୀ ବାରିକ, ସରୋଜ କୁମାର ସାହୁ, କିଶୋର କୁମାର ବାଗ, ନୀଳାଚଳ ପୋଡ଼, ଶିଶିରକାନ୍ତ ମଲ୍ଲ, ଶଙ୍କର ପ୍ରସାଦ ପୋଡ଼, ଦେବୀଲାଲ ନାଗ, ଲକ୍ଷ୍ମୀକାନ୍ତ ପୋଡ଼, ଝସକେତନ ହଂସ, କୁନ୍ତଳା ପୋଡ଼, ମୀନା ଖେଇ, କେନ୍ଦୁପାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ଚେୟାରମ୍ୟାନ୍ ରବିଚନ୍ଦ୍ର ପୋଡ଼ ଓ ସ୍କୁଲ କମିଟିର ମେମ୍ବର ଏବଂ ଗାଁର କିଛି ଭଦ୍ରବ୍ୟକ୍ତି ଦୁର୍ବଳ ତାଣ୍ଡି, ସୁଶାନ୍ତ ନାଗ, ଦୁଷ୍ମନ୍ତ ପୋଡ଼, ବିବେକ ବଞ୍ଛର, ହିମାଞ୍ଚଳ ପୋଡ଼, ସୁବାସ ପୋଡ଼, ଝୁମକଲାଲ ବାଗ, ଜଳଧର ବାଗ, ସୁଶାନ୍ତ ଜଗତ, ଅଭି ହଂସ, ଟଙ୍କ ପୋଡ଼ ଉପସ୍ଥିତ ରହିଥିଲେ। ଏ ଆଞ୍ଚଳିକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଲାଞ୍ଜି କ୍ଲଷ୍ଟରର 18ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍ ଓଡ଼ିଶା।